ନମସ୍କାର, କେଶବ କିଚେନକୁ ଆପଣଙ୍କର ବହୁତ ବହୁତ ସ୍ୱାଗତ। ମିଲ୍ ମେକର୍ ନେଇଛି 200 ଗ୍ରାମ। ପାଣି ଗରମ କରୁଛି, ଏଥିରେ ଆମେ ପକାଇବା। ପାଣି ଗରମ ହେଇଗଲାଣି, ଏବେ ଆମେ ଏହାକୁ ପକାଇବା। ଇଏ ଆମର 10 ମିନିଟ୍ ହେଇଗଲାଣି, ଏବେ ଏହାକୁ ଆମେ ଛାଣିଦେବା। ଏମିତି ସବୁଗୁଡ଼ା ଚିପୁଡ଼ି ଦେବା। ଏବେ ପକାଇବା ବନେଇବା ଅଦା ରସୁଣ ପେଷ୍ଟ 1 ଚାମଚ, ଲେମ୍ବୁ, ଲୁଣ 1 ଚାମଚ, କାଶ୍ମୀରୀ ଲଙ୍କା ଗୁଣ୍ଡ ପାଇଁ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ଗରମ ମସଲା। ଟିକେ ଭଲ କିନି ଗୋଳେଇଦେବା। କର୍ଣ୍ଣଫ୍ଲାୱାର 1 ଚାମଚ, ମଇଦା 2 ଚାମଚ, ନାଲି ରଙ୍ଗ ଫୁଡ଼୍ କଲର୍, ରେଡ଼୍ କଲର୍, ଖାଇବା ରଙ୍ଗ ଅଳ୍ପ ଅଳ୍ପ ଟିକେ ପାଣି ଦେବା। ଗୋଲମରିଚ ଗୁଣ୍ଡ, ନମସ୍କାର। ତେଲ ପକାଇବା 2 ଚାମଚ। ତେଲ ଗରମ ହେଲେ ଲଙ୍କା, କଟା ଅଦା, କଟା ରସୁଣ, ସିମଲା ଲଙ୍କା, ପିଆଜ, ଲୁଣ। ଚିଲି ପାଇଁ ବଡ଼ ଆଉ ବଡ଼ ବଡ଼ ପିଆଜ କାଟିବେ ଏଇ ସାଇଜ୍ର, ଆଉ ସିମଲା ଲଙ୍କା ଟିକେ ବଡ଼ କାଟିବେ। Soya sauce, tomato sauce, chilli sauce, vinegar, cornflour ନେଇ ଚାମଚ, ଆ ଦେହରେ ପାଣି ମିଶାଇବା।
ଯେଉଁ ପାଣି ଦେଇଥିଲେ ସେ ଟିକେ ମରିଗଲାଣି। ଏବେ ଯେଉଁ ପକୋଡ଼ାଟା ରଖିଥିଲେ ପକାଇବା। ଗୋଲମରିଚ ଗୁଣ୍ଡ, ଧନିଆ ପତ୍ର,